ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Neel Tech Tips for friends. ଆଜି ଆପଣମାନେ ଜାଣିବେ ମ୍ୟାଟ୍ରିକ୍ ରେଜଲ୍ଟ କ'ଣ ପାଇଁ ଲେଟ୍ ହେଉଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମ୍ୟାଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ, ଆପଣଙ୍କ ମନରେ ଏହା ବହୁତ ପ୍ରଶ୍ନ ଆସୁଥିବ। ମୁଁ ଆପଣଙ୍କୁ ଆଜି ଏହା କ୍ଲିଅର୍ କରିବାକୁ ଯାଉଛି ଏବଂ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି। Board of Secondary Education Odisha official website ତରଫରୁ ଆନାଉନ୍ସମେଣ୍ଟ ହେଇଛି କେଉଁ ତାରିଖରେ ଏହା ପ୍ରକାଶ ପାଇବ। ତେବେ ଚାଲନ୍ତୁ। ପୁଣି ଘୁଞ୍ଚିଲା ମ୍ୟାଟ୍ରିକ୍ ରେଜଲ୍ଟ। କଟକ, ମେ ଶେଷ ସପ୍ତାହ ଅର୍ଥାତ୍ 25 ତାରିଖ ସାଧାରଣ ନିର୍ବାଚନ ପରେ ପ୍ରକାଶ ପାଇବ। ଆପଣ ମନେ ରଖନ୍ତୁ, 25 ତାରିଖ ପରେ ଏହା ପ୍ରକାଶ ପାଇବାକୁ ଯାଉଛି। ମ୍ୟାଟ୍ରିକ୍ ସହ ମାଧ୍ୟମିକ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ଫଳ ଏକକାଳୀନ ପ୍ରକାଶ ପାଇବେ। ତ ଆପଣ ଏଠି ଦେଖନ୍ତୁ, ଫଳ ପ୍ରକାଶନ ସମୟରେ ଛାତ୍ରଛାତ୍ରୀ ଡିଜିଟାଲ ସାର୍ଟିଫିକେଟ୍ ସଂଗ୍ରହ କରିପାରିବେ। ଆପଣ ଦେଖନ୍ତୁ, ଏଠି ସମସ୍ତଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ମିଳିବ। ଏହା ଆପଣ ଅନଲାଇନରେ ମଧ୍ୟ ଯାଇ ଡାଉନଲୋଡ଼୍ କରିପାରିବେ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କେବଳ ଡିଜିଟାଲ ସାର୍ଟିଫିକେଟ୍ ପାଇବା ପାଇଁ ସ୍ମରଣୀୟ ଏକ ସୂଚନା କାର୍ଯ୍ୟକ୍ରମ ଆସନ୍ତା 18 ତାରିଖରେ କଟକରେ କରାଯିବାକୁ ସ୍ଥିର ହୋଇଥିବା ସୂଚନା ମିଳିଛି। ତ ଆପଣ ଜାଣି ରଖନ୍ତୁ, ଏହା କି କ'ଣ ପାଇଁ ବିଳମ୍ବ ହେଉଛି। କେବଳ କାରଣ ଏହା ଆସନ୍ତା ଇଲେକ୍ସନ ଏବଂ ଆପଣଙ୍କର ଡିଜିଟାଲ ସାର୍ଟିଫିକେଟ୍ ମିଳିବା ପାଇଁ ଏହା ବିଳମ୍ବ ହେଉଛି। ତ ଆପଣ ଏଠି ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ ମୁଁ ଏଠି ଦେଖେଇବି। ଦେଖନ୍ତୁ, ଏଠି ଅନଲାଇନରେ ରିସେଣ୍ଟଲି ନ୍ୟୁଜ୍ଟି ଏଠି ଆଇଛି। ତ ଆପଣ ଦେଖିନିଅନ୍ତୁ, ଆପଣଙ୍କୁ ମୁଁ ଏଠି ସ୍କ୍ରିନ୍ରେ ଦେଇଦେଇଛି। ତ ଏଠି ଆପଣ ଦେଖନ୍ତୁ, ଏଠି ଲେଖିଛି, "This exam concluding body, the Board of Secondary Education, BSE, Odisha will soon announce the BSE class 10th result 2024 on the official website. However, there is no official confirmation on the exact date of time. Report indicate that the result will be released in the first week of June." ତ ଆପଣ ଏଠି ଦେଖିପାରୁଥିବେ, ଫାଷ୍ଟ ଜୁନ୍ ୱିକ୍ ସୁଦ୍ଧା ଏ ରେଜଲ୍ଟ ବାହାରିବ ବୋଲି ଏଠି ଶୋ କରୁଛି ଗୁଗଲ୍ ଅନଲାଇନ୍ରେ। ତ ଆପଣ ଦେଖନ୍ତୁ, ସେଠି ଅଫିସିଆଲ ତରଫରୁ ଯାହା ଆସିଥିଲା ଆପଣଙ୍କୁ କହିଲି। ଏଠି ମଧ୍ୟ ଏଠି ଗୁଗଲ୍ ତରଫରୁ ଏଠି ଆପଣ ଦେଖିପାରୁଥିବେ, ନେଟ୍ ମାଧ୍ୟମରେ ଏଠି ଆସିଛି ଫାଷ୍ଟ ଜୁନ୍ ସୁଦ୍ଧା। ତ ଆପଣ ଏଠି ଦେଖନ୍ତୁ, ମେ ଲାଷ୍ଟ ୱିକ୍ ବା ଲାଷ୍ଟ ସପ୍ତାହ ସୁଦ୍ଧା, ନହେଲେ ଏଠି ଜୁନ୍ ଫାଷ୍ଟ ସପ୍ତାହ ସୁଦ୍ଧା ଆସିଯିବ। ତ ଏହା ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ। Thanks.